ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସାଗର କହିଛନ୍ତି, ସୌରଭ, ମୋର ଦେହ ସିନା ଖରାପ ଅଛି, ହେଲେ ଆଖି, କାନ, ନାକ ସବୁ ଖୋଲା ଅଛି। ତୁ ପାଠ ପଢ଼ୁଛୁ ନା ଫୋନ୍ରେ ଚାଟ୍ କରୁଛୁ, ମୋତେ ସବୁ ଜଣାଅଛି। କାହିଁକି ମିଛରେ ଡ୍ରାମା କରୁଛୁ? ସେ ଫୋନ୍ ରଖି ଯେମିତି ରଖିଦେଇଛନ୍ତି ବହିକୁ, ଠିକ୍ ସେତିକି ବେଳେ କଲିଂ ବେଲ୍ ବାଜିଛି। ସେ କହିଛନ୍ତି, ଦେଖିଲୁ, ସବୁ ବାହାରକୁ ଯାଇଥିଲେ, ଆସିଲେ କି କ'ଣ? ଯାଇକି ଦେଖିଛନ୍ତି ଇନ୍ସପେକ୍ଟର ଆସିଛନ୍ତି। କହି ଇନ୍ସପେକ୍ଟରକୁ ନେଇକି ଆସିଛନ୍ତି ଭିତରକୁ। କହିଛନ୍ତି, ବାପା ନା ହଁ କୁହନ୍ତୁ। ଇନ୍ସପେକ୍ଟର କହିଛନ୍ତି, ଦେଖନ୍ତୁ ସାଗର ବାବୁ, ଯେଉଁଠି ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା ସେଇଠୁ ଆଉ ଗୋଟେ ଖବର ଆସିଛି କି ଆଉ ଜଣଙ୍କର ଆକ୍ସିଡେଣ୍ଟ ହେଇଛି। ତ ଆପଣ କାହାକୁ ସନ୍ଦେହ, ମୋ କହିବା କଥା ହେଲା ଆପଣ ଏଇଆ କୁହନ୍ତୁ କି କିଏ ଆପଣଙ୍କୁ ନେଇକି ଆସିଥିଲା, ଆମକୁ କିଛି ହେଲ୍ପ ହେବ। ସେ କହିଛନ୍ତି, ଇନ୍ସପେକ୍ଟର, ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଛି, ମୋର କିଛି ବି ମନେ ନାହିଁ। ତ ଏହାପରେ ଇନ୍ସପେକ୍ଟର କହିଛନ୍ତି, ଦେଖନ୍ତୁ, ଆପଣ ଯଦି ନ କହିବେ ଆମକୁ ହେଲ୍ପ କେମିତି ହେବ? ଆଉ ସେମିତିରେ ଆମର ସନ୍ଦେହ ମହାଜନ ଉପରେ ଅଛି। ଆପଣ କୁହନ୍ତୁ ଆପଣଙ୍କୁ କିଏ ନେଇକି ଆସିଥିଲା? ତ ସେ କହିଛନ୍ତି, ଦେଖନ୍ତୁ ଇନ୍ସପେକ୍ଟର, ଆଗରୁ ବି କହୁଥିଲି, ଏବେ ବି କହୁଛି, ମୋର କିଛି ମନେ ନାହିଁ। ଯଦି ଆପଣଙ୍କର ସନ୍ଦେହ ମହାଜନ ଉପରେ ହେଉଛି, ତାହେଲେ ଆପଣ ତାଙ୍କୁ ହିଁ ଯାଇକି ଟିକେ ପଚରା ଉଚରା କରନ୍ତୁ, କାଳେ ଯଦି ପ୍ରମାଣ ମିଳିଯିବ। ଆପଣ ଏବେ ଆସିପାରନ୍ତୁ। ନା ହଉ, ଯଦି କିଛି ଏଥିରେ ସୁରାଗ ମିଳେ ତାହେଲେ ମୁଁ ଇନଫର୍ମେସନ୍ ଦେବି। ନା ଆଜ୍ଞା, କହିକି ସେଠାରୁ ପଳେଇ ଯାଇଛନ୍ତି। ଏପଟେ ସୌରଭ କହିଛନ୍ତି, ବାପା, କାହିଁକି ସତ କହିଲନି? କ'ଣ ଏବେ ବି ଡରୁଛ? ସେ କହିଛନ୍ତି, ଚୁପ୍ କର ତୁ, ତୁ ଛୋଟ ପିଲା, ଯାଇକି ପାଠ ପଢ଼। ଏପଟେ ଯେମିତି ଆୟୁଷ କହିଛନ୍ତି, ଇଶିକା, ମୁଁ କେତେବେଳୁ ତୁମକୁ ବୁଝିବାକୁ ଚେଷ୍ଟା କରୁଛି, ତୁମେ କାହିଁକି ବୁଝୁନ? ନା ମୁଁ କ'ଣ ଛୋଟ ପିଲା? ନା ତୁମେ ଯଦି ଏମିତି ହେବ ମୁଁ ପାଗଳ ହେଇଯିବି, ଆଉ ମୋତେ ହସ୍ପିଟାଲ ବି ମିଳିବନି। ତ ହସି ଦେଇଛନ୍ତି ଲିପିକା। ଏହାପରେ ସେ କହିଛନ୍ତି, ତୁମେ କାହାକୁ ଜୋକ୍ ଶୁଣାଉଛ, ମୋତେ ନା ତାକୁ? ଆୟୁଷ କହିଛନ୍ତି, ତୁମେ କ'ଣ ପାଇଁ ହସୁଛ? ତୁମେ କ'ଣ ଏତିକି ମ୍ୟାନର୍ସ ଜାଣିନ? ଦୁଇଟା ଲୋକ ଯେତେବେଳେ କଥା ହୁଅନ୍ତି ସେତେବେଳେ ଚୁପଚାପ ଆଉ ଜଣେ ବସନ୍ତି। ତୁମେ ଇୟରକର୍ଡ଼ ଧର, କାନରେ ଲଗାଅ, ଗୀତ ଶୁଣ। ତ ଏହାପରେ ଲିପିକା କହିଛନ୍ତି, ହେଲେ ସାର୍, ମୁଁ ତ ନର୍ମାଲ୍ ଇୟରକର୍ଡ଼ ୟୁଜ୍ କରେ, ମୋତେ ୟାକୁ ୟୁଜ୍ କରିବା ଆସେନି। ଇଶିକା କହିଛନ୍ତି, ୱାଓ ଆୟୁଷ, ଏଇ କଥାରେ ଆମର ଟାଇମ୍ ପାସ୍ ହେଇଯିବ, ଆଉ ତୁମେ ବସିକି ଲେକ୍ଚର୍ ଦିଅ, ଆଉ କିଛି ଦରକାର ନାହିଁ। ତ ସେ କହିଛନ୍ତି, ଏମିତି କନେକ୍ଟ କର, ହେଇଯିବ, ଦେଖିଲ ତ କେତେ ଇଜି। କହିକି ସେ ଯେମିତି ଶୁଣୁଛନ୍ତି, ମନେ ମନେ କହିଛନ୍ତି ଇଶିକା, ଆୟୁଷ ତ ଆକୁ ଓହ୍ଲେଇବେନି, ମୋତେ ଯେମିତି ହେଲେ ଆକୁ ହିଁ ବାହାରକୁ ଛାଡ଼ିବାକୁ ପଡ଼ିବ। କହିକି କହିଛନ୍ତି, ଆୟୁଷ, ଗୁପଚୁପ୍ ଖାଇବାକୁ ଇଚ୍ଛା ହେଉଛି, ଦେଖ ନା ଚାଲ କେଉଁ ହୋଟେଲକୁ ଯିବା। ହୋଟେଲକୁ ଯିବା କ'ଣ ଦରକାର, ହେଇ ସେଇଠି ମୁଁ ବେଳେବେଳେ ଷ୍ଟ୍ରିଟ୍ ଫୁଡ଼୍ ବି ଖାଏ। I love street food, ଚାଲ। ନା ୱାଓ, ଚାଲ। କହିକି ଯେମିତି ଯିବାକୁ ଲାଗିଛନ୍ତି, ଇଶିକା କହିଛନ୍ତି, ଆରେ ଶୁଣ ନା ଆୟୁଷ, ଆମେ ପଳେଇଲେ କେମିତି ହେବ? ଆମେ ଭିଲିଆନ୍ ହେଇଯିବା, ତୁମ ଆସିଷ୍ଟାଣ୍ଟକୁ ଡାକ ନା, ନହେଲେ କ'ଣ ଭଲ ଲାଗିବ? ଆୟୁଷ କହିଛନ୍ତି, ଯାହା ହଉ ଇଶିକା, ତମେ ସିନା ଉପରୁ ଷ୍ଟ୍ରିଟ୍, ହେଲେ ତମ ଭିତର ବହୁତ ସଫା। ଡାକିଛନ୍ତି। ତାପରେ କହିଛନ୍ତି, ଶୁଣ, ଚାଲ ଖାଇବା ଗୁପଚୁପ୍। ତ ସେ ବି ଓହ୍ଲେଇକି ଯାଇଛନ୍ତି ଆଉ ସମସ୍ତେ ମିଶିକି ଖାଇଛନ୍ତି। ତାପରେ ଆୟୁଷ ପଇସା ଦେଇଛନ୍ତି, କହିଛନ୍ତି ଚେଞ୍ଜ ତମେ ରଖିଦିଅ। ଏହାପରେ ସେ କହିଛନ୍ତି, ଆୟୁଷ, ମୁଁ ଆଜି ଡ୍ରାଇଭ୍ କରିବି। ନା ୱାଓ, ତୁମ ମୁଡ଼୍ ପୁରାପୁରି ଚେଞ୍ଜ ହେଇଗଲା, କଥା କ'ଣ? ନା କାହିଁକି, ଚାଲ। ସେ ଜାଣି ଶୁଣିକି ପର୍ସକୁ ରଖିଦେଇକି ସେ ଗୁପଚୁପ୍ ବାଲା ପାଖରେ ଯିବାକୁ ଲାଗିଛନ୍ତି।